ଆଧାର ସୁବିଧା ଯେତେବେଳେ ଆମେ ଆଲୋଚନା କରୁଛେ, ଡକ୍ଟର ମନମୋହନ ପ୍ରଧାନମନ୍ତ୍ରୀ ଥିବାବେଳେ ଆଧାର ଆରମ୍ଭ କରିଥିଲେ। ଏହାକୁ ସୃଷ୍ଟି କରିବା ପାଇଁ 2009ରେ Unique Identification Authority of India ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଭାରତର ନାଗରିକମାନଙ୍କୁ ଏକ ପରିଚୟ ପ୍ରମାଣପତ୍ର ଯୋଗାଇବା, ଯାହା ସବୁ ସ୍ଥାନରେ ସହଜରେ ବ୍ୟବହାର କରାଯାଇପାରିବ। ଏଥିସହିତ ଆପଣ ଭାରତ ଆମେରିକା ପରମାଣୁ ଚୁକ୍ତି କଥା ମଧ୍ୟ ଟିକେ ମନେ ପକାନ୍ତୁ। ଡକ୍ଟର ମନମୋହନଙ୍କ ସବୁଠାରୁ ବଡ଼ ସଫଳତା ମଧ୍ୟରୁ ଭାରତ ଆମେରିକାର ନାଗରିକ ପରମାଣୁ ଚୁକ୍ତି ଅନ୍ୟତମ। ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶେଷ ଯାତ୍ରାରେ ମନମୋହନଙ୍କୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ, କେମିତି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମନେ ପକାଇବାକୁ ଆଜି ଚାହିଁବେ?
ମୁଁ ମନେ ପକାଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। ଆଜି ତାଙ୍କର ଅନ୍ତିମ ଯାତ୍ରା ନିଗମବୋଧ ଘାଟରେ ପହଞ୍ଚିଲାଣି ଶେଷକୃତ୍ୟ ପାଇଁ ଶବାଧାର। ନାଲକୋ ସେତେବେଳେ ପୂର୍ବବର୍ତ୍ତୀ ସରକାର ନାଲକୋର ପୁଞ୍ଜି ବିନିବେଶ, ଡିସଇନଭେଷ୍ଟମେଣ୍ଟ ପାଇଁ ନିଷ୍ପତ୍ତି ନେଇଥାନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଆମେ ଗଲୁ ଭେଟିବା ପାଇଁ। ସେତେବେଳେ ପୁଞ୍ଜି ବିନିବେଶ ଅତି ଜରୁରୀ ଥିଲା ଆର୍ଥିକ ସଂସ୍କାର ପାଇଁ, କିନ୍ତୁ ଆମଠୁ ଶୁଣିବା ପରେ ଆମେ ଉଭୟଙ୍କୁ ଭେଟିଲୁ, ପ୍ରଧାନମନ୍ତ୍ରୀ ସେତେବେଳର ଏବଂ ୟୁପିଏ ସରକାରର ଯୋଉ ଜାତୀୟ ପରାମର୍ଶଦାତା କମିଟି ଥିଲା ତାର ଯିଏ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ। ସେଥିରେ ନ୍ୟାସନାଲ ଆଡଭାଇଜରୀ କାଉନସିଲରେ ଜଣିଏ ବି କେହି ରାଜନୈତିକ ଲୋକ ନଥିଲେ। ସେଥିରେ ସାମାଜିକ କର୍ମୀ, ଆକ୍ଟିଭିଷ୍ଟ ଥିଲେ, ପୂର୍ବତନ ପ୍ରଶାସକ ଥିଲେ ଏବଂ ଅନ୍ୟମାନଙ୍କୁ ନେଇ ଗଠିତ ହେଇଥିଲା। ଏଠି ସେ ନିଷ୍ପତ୍ତି ନେଲେ ଯେ ନାଲକୋ ପୁଞ୍ଜି ବିନିବେଶ ବା ଡିସଇନଭେଷ୍ଟମେଣ୍ଟ ହେବ ନାହିଁ। କେବଳ ସେତିକି ନୁହେଁ, ନାଲକୋର ଆଧୁନିକୀକରଣ ପାଇଁ ଅର୍ଥ ବ୍ୟବସ୍ଥା କରାଗଲା। ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ପାଇଁ ଅର୍ଥ ବ୍ୟବସ୍ଥା କରାଗଲା। ଅର୍ଥ ବ୍ୟବସ୍ଥା କରାଗଲା ଆଇଓସିଏଲ ପାଇଁ ପାରାଦୀପରେ ଆରମ୍ଭ ହେଲା ତା କାର୍ଯ୍ୟ। ଏବଂ ଓଡ଼ିଶାର ଯୋଉ ଅନଗ୍ରସରତା, ବିଭିନ୍ନ ଆଞ୍ଚଳିକ ଅନଗ୍ରସରତା ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଥିଲା, ତାକୁ ହିଁ ଦୃଷ୍ଟିରେ ରଖି ସେତେବେଳେ ଗୋଟିଏ ବିଆରଜିଏଫ, ଗୋଟେ ବ୍ୟାକୱାର୍ଡ ରିଜିଅନ୍ସ ଗ୍ରାଣ୍ଟ ଫଣ୍ଡ ଆରମ୍ଭ କରାଗଲା, ଯୋଉଥିରେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେଇଥିଲା। 10ଟି ଜିଲ୍ଲା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ
Okay, done, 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 done. Thank you, thank you, thank you. हम फॉलो करेंगे सर। हाँ जी, हाँ जी।
ଅନ୍ତିମ ଯାତ୍ରାରେ ମନମୋହନ। କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ଆପଣମାନେ ଦେଖିପାରୁଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତେ ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ମ୍ରିୟମାଣ ହୋଇଛନ୍ତି, ଦୁଃଖିତ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବା ଅନ୍ତିମ ସଂସ୍କାର କରାଯିବ, ଏ ସୂଚନା ମଧ୍ୟ ଆସୁଛି। ଶେଷ ଯାତ୍ରାରେ ମନମୋହନ ଏବଂ ତାଙ୍କୁ ଡକ୍ଟର ଅଫ୍ ଇକୋନୋମି ଏବଂ ରାଜନୀତିର ଗେମ୍ ଚେଞ୍ଜର ମଧ୍ୟ କୁହାଯାଏ। ଅନେକ ଅବଦାନ ରହିଛି ତାଙ୍କର ଭାରତ ପ୍ରତି, ଅନେକ କିଛି ସେ କାର୍ଯ୍ୟ କରିଯାଇଛନ୍ତି ଦେଶ ପାଇଁ।
ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ଆଜି ସମସ୍ତେ ଦୁଃଖିତ। ସମସ୍ତେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ମନେ ପକାଉଛନ୍ତି। ମନମୋହନ ସିଂହଙ୍କ ନେତୃତ୍ୱରେ ୟୁପିଏ ସରକାର ସମୟରେ ଦିଆଯାଇଥିବା ଯେଉଁ କୃଷକ ଋଣ ଛାଡ଼ ମଧ୍ୟ ଆମେ ଯେଉଁ କଥା ଆଲୋଚନା କରୁଥିଲୁ, 2009 ଲୋକସଭା ନିର୍ବାଚନରେ ଖେଳ ପରିବର୍ତ୍ତନକାରୀ ବୋଲି ମଧ୍ୟ ପ୍ରମାଣିତ ହୋଇଥିଲା ଏବଂ 2009 ସାଧାରଣ ନିର୍ବାଚନରେ ଏ ଯେଉଁ ବିଜୟ ଥିଲା, ଏ ବିଜୟ ସହିତ କଂଗ୍ରେସ ନେତୃତ୍ୱାଧୀନ ମିଳିତ ମଞ୍ଚ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଲା ଏବଂ ମନମୋହନ ସିଂ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାର ଆଦେଶ ପାଇବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ ହୋଇଥିଲେ ଏବଂ ସରକାର 5 ବର୍ଷ ପାଇଁ ପଞ୍ଜୀକୃତ ହୋଇଥିଲା। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଦେହାନ୍ତରେ ଦେଶରେ ଶୋକ ଦେଖିବାକୁ ମିଳୁଛି। 7 ଦିନ ଧରି ଜାତୀୟ ଶୋକ ପାଳନ କରାଯାଉଛି ଏବଂ ସମସ୍ତେ ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ବେଶ ଦୁଃଖିତ। ସମସ୍ତେ ଆଜି ମନେ ପକାଉଛନ୍ତି ଡକ୍ଟର ମନମୋହନ ସିଂହଙ୍କୁ। 1932 ମସିହା ସେପ୍ଟେମ୍ବର 26 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1957ରେ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସମ୍ମାନର ସହିତ ଡିଗ୍ରୀ ହାସଲ କରିଥିଲେ ମନମୋହନ ସିଂ। ଆଉ ଏହାପରେ 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ନେଫିଲ୍ଡ କଲେଜରୁ ଡିଫିଲ୍ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ସମୟରେ ସେ ସ୍ୱଳ୍ପ ସମୟ ପାଇଁ ୟୁଏନ୍ସିଟିଏଡି ସଚିବାଳୟରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ପରେ ସେ ଜେନିଭାରେ 1987ରୁ 1990 ମସିହା ଯାଏଁ ସାଉଥ କମିଶନର ମହାସଚିବ ଭାବରେ ନିଯୁକ୍ତ ହୋଇ ଦାୟିତ୍ୱ ସମ୍ପାଦନ କରିଥିଲେ। ଆମେ ଲଗାତାର ଆଲୋଚନା କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ସାର୍। ଆମେ ଆଲୋଚନା କରୁଛେ ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଆଜି ଦୁଃଖିତ, ମ୍ରିୟମାଣ ମଧ୍ୟ। କିନ୍ତୁ ସାର୍, ଡକ୍ଟର ମନମୋହନଙ୍କୁ ଡକ୍ଟର ଅଫ୍ ଇକୋନୋମି ଏବଂ ରାଜନୀତିର ଗେମ୍ ଚେଞ୍ଜର ମଧ୍ୟ ସାର୍ କୁହାଯାଉଥିଲା। କେମିତି ଦେଖନ୍ତି ଆଉ ଏଭଳି କାହିଁକି କୁହାଯାଉଥିଲା, ତାକୁ ଆପଣ କେମିତି ସାର୍ ବ୍ୟାଖ୍ୟା କରିବେ?
ମୁଁ ଏଇ ଦୁଇଟି କଥା କହୁଥିଲି, ଟିକେ ସାରିଦେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ନାଲକୋ ଘରୋଇକରଣ ସମ୍ପର୍କରେ ମୁଁ ଏତିକି ଖାଲି କହିବି, ସେତେବେଳେ ଜୟଦେବ ଜେନା ସଭାପତି ଥିଲେ ଏବଂ ଭି ନାରାୟଣ ସ୍ୱାମୀ ଆମ ପ୍ରଭାରୀ ଥିଲେ। ଉଭୟଙ୍କ ସାଙ୍ଗରେ ସେ ମୁଁ ପ୍ରସ୍ତୁତ କରିଥିଲି ସ୍ମାରକପତ୍ର। ସେ ଆମୂଳଚୂଳ ପଢିଲେ, ପଢିବା ପରେ ପ୍ରଭାବିତ ହେଲେ। ଆଗରୁ ଯାହା କହୁଥିଲେ, ଆମ ସାଙ୍ଗେ ପହଞ୍ଚୁ ପହଞ୍ଚୁ ସେ ପୁରା ବଦଳିଗଲେ ସେ କଥାରେ। ଏବଂ ଦ୍ୱିତୀୟ ଘଟଣାଟି ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶା ପାଇଁ କୁହାଯାଉଥିଲା ବିପର୍ଯ୍ୟୟ ସହାୟତା। ବିପର୍ଯ୍ୟୟ ସହାୟତା ପାଇଁ ତାଙ୍କ ସମୟରେ ଯୋଉ ଏନଡିଆରଏଫ, ସେତେବେଳେ ଉଭୟ 80 ଭାଗ 20 ଭାଗ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ତା ପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରିଥିଲେ। ଚାଷୀମାନଙ୍କ ପାଇଁ ଯୋଉ କୃଷି ଋଣ, ଚାଷୀ ସେ ଚାଷ ସବସିଡି ଉଠେଇଦେଲେ ବୋଲି କୁହାଯାଉଥିଲା ଯୋଉ ଅଭିଯୋଗ ଅର୍ଥମନ୍ତ୍ରୀ ଥିବାବେଳେ, ସେ କୃଷି ଋଣ ଛାଡ଼ କରିଥିଲେ। ଏବଂ ଖାଲି କୃଷି ଋଣ ଛାଡ଼ କରିନଥିଲେ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆରମ୍ଭ କରିଥିଲେ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ନିଯୁକ୍ତି ପାଇଁ। ଆଧାର, ତାଙ୍କ ସମୟରେ ଆଧାର ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା, ଯାକୁ ଭିତ୍ତି କରି ଏବଂ ସବୁ ଅଧିକାର ଭିତ୍ତିକ ଅଧିନିୟମ ଆଉ ଯୋଜନା କାର୍ଯ୍ୟକାରୀ କରିଥିଲେ। Right to information to right to food, right to food ଥିବା ଯୋଗୁଁ ଆଜି 80 କୋଟି ଲୋକ ଏ ଦେଶରେ ଖାଦ୍ୟ ସରକାର ଦଉଛନ୍ତି। ମହାତ୍ମା ଗାନ୍ଧୀ ଆତ୍ମନିଯୁକ୍ତି ଯୋଜନା, ମନରେଗା, ଏସବୁ ଅତି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ସେ ପୃଥିବୀର ଜଣେ ଅନ୍ୟତମ ଶ୍ରେଷ୍ଠ ଅର୍ଥଶାସ୍ତ୍ରୀ ଥିଲେ ଏବଂ ସେ ରାଜନୀତିରେ ପ୍ରଧାନମନ୍ତ୍ରୀ ଭାବରେ ଯେତେବେଳେ ଆସିଲେ, ଏଟେ ସୁନ୍ଦର ସମନ୍ୱୟ ବାଲାନ୍ସ ରଖିଥିଲେ, ସମନ୍ୱୟ ରଖିଥିଲେ, ଯୋଉଠି ସମନ୍ୱୟ ଥିଲା ଉଭୟର, ସମାଜବାଦର, କାରଣ ଆରମ୍ଭରୁ ସେ ସମାଜବାଦରେ ବିଶ୍ୱାସ କରୁଥିଲେ, ଯାକୁ ଫେୟାରନେସ୍ ବୋଲି କୁହାଯାଏ, ଇକ୍ୱିଟି ଆସେ, ଏବଂ ତା ସାଙ୍ଗରେ ଉଦାରୀକରଣ। ଏଇ ଦୁଇଟି ପରସ୍ପର ବିରୋଧୀ କଥାର ଏଡେ ସୁନ୍ଦର ସମନ୍ୱୟ କରିଥିଲେ। ଉଦାରୀକରଣ ଚାଲିଥିଲା ଏବଂ ତା ସାଙ୍ଗରେ ଚାଲିଥିଲା ସମାଜବାଦୀ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଏ ଦିଟା କଥା। ଅତି ସାଧା ସିଧା ମଣିଷ ଥିଲେ ଏବଂ ତାଙ୍କର ଶିଷ୍ଟତା, ନମ୍ରତା, ଶାଳୀନତା ଆଉ ଦେଖିବାକୁ ମିଳେନି। ରାଜନୀତି ଯୋଉମାନେ କହୁଛନ୍ତି ଯେ ସେ ଅଣରାଜନୈତିକ ଥିଲେ, ତାଙ୍କୁ ସେତେବେଳେ କୁହାଯାଉଥିଲା, କିଛି ଲୋକ କହିଲେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର। ସେ ଆକ୍ସିଡେଣ୍ଟ ବା ସେ ଘଟଣା ଦୁର୍ଘଟଣା ଏ ଦେଶ ପାଇଁ କଣ ଆଣିଦେଲା। କେବଳ ପରମାଣୁ ଚୁକ୍ତିର ପରିଣାମ କଣ ଆମେ ଦେଖୁଛେ, ନ୍ୟୁକ୍ଲିୟର କ୍ଲବରେ ଭାରତବର୍ଷର ସ୍ଥାନ ତା ନୁହେଁ। ଆମ ଦେଶ ଅର୍ଥନୀତିର ଯୋଉ ପୁରା ମୋଡ଼ ବଦଳେଇ ଅର୍ଥନୀତିକୁ ବର୍ତ୍ତମାନ ବିଶ୍ୱର ପାଞ୍ଚଟି ସବୁଠୁ ବଳିଷ୍ଠ ଅର୍ଥନୀତି ଭିତରେ ଆମେ ସ୍ଥାନ ପାଇଛୁ। ଟ୍ରିଲିୟନ ଡଲାରରେ ଆମେ କଥା ହଉଛୁ ଆଗକୁ। ଏ କଥା ସମ୍ଭବ ହେଇଛି କେବଳ ମନମୋହନ ସିଂଙ୍କ ଯୋଗୁଁ ଏବଂ ଏ କଥା ସମ୍ଭବ ହେଇଛି ଯେଭଳି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ, ଏଇ ଯୋଡି ଏତେ ଭଲ କାମ କରୁଥିଲା ସୋନିଆ ଗାନ୍ଧୀଙ୍କର ଏବଂ ମନମୋହନ ସିଂଙ୍କର, ସେ ଯୋଡି ଏତେ ଭଲ ଭାବରେ କାମ କରୁଥିଲା, ସେ 10 ବର୍ଷରେ ଏସବୁ ସମ୍ଭବ ହେଇପାରିଛି, ସମ୍ଭବ ହେଇପାରିଥିଲା ତାଙ୍କରି ସମୟରେ। ଏବଂ ସେଥିରେ ଯୋଉ କୁହାଯାଉଛି କଂଗ୍ରେସ ଦଳର କଣ ଭୂମିକା ଥିଲା, ଏ ଏନ୍ଏସି ରେ ଜଣେ ବି କଂଗ୍ରେସ ଦଳର କୌଣସି ପ୍ରତିନିଧି ନଥିଲେ। ଆଜି ମୁଁ ଶୁଣୁଥିଲି, ଅନ୍ୟମାନେ ସବୁ କହୁଥିଲେ କଂଗ୍ରେସ ଦଳର 5 ଜଣ ନେତା ଥିଲେ ଯୋଉମାନେ ଏଥିରେ ଦଉଥିଲେ। ଜଣେ ବି କଂଗ୍ରେସ ଦଳର ନେତା ନଥିଲେ। ସେ ଅରୁଣା ରାୟଙ୍କଠୁ ଆରମ୍ଭ କରି ଡାନ୍ ଜନ୍ ଡ୍ରେସଠୁ ଆରମ୍ଭ କରି ହର୍ଷ ମନ୍ଦରଠୁ ଆରମ୍ଭ, ଏମାନେ ସବୁ ସେଥିରେ ସଭ୍ୟ ଥିଲେ। ତେଣୁ ଭାରତ ବର୍ଷରେ ରାଜନୀତିରେ ତାଙ୍କର ଯୋଉ କୁହାଯାଉଛି ଅନୁଭବ ନଥିଲା, ତାଙ୍କର ଏତେ ସେ ନୂଆ ଉପଲବ୍ଧିକୁ ପ୍ରୟୋଗ କରିଥିଲେ ରାଜନୀତି କ୍ଷେତ୍ରରେ ମଧ୍ୟ। ତାଙ୍କର ପ୍ରଶାସନିକ ଦକ୍ଷତା, ଆର୍ଥିକ ଦକ୍ଷତା ଏବଂ କଣ କରିନାହାନ୍ତି, ଟ୍ରେଡ ପଲିସି ଆରମ୍ଭ କରିଥିଲେ। ସାଉଥ କମିଶନର, ଆନ୍ତର୍ଜାତିକ ସ୍ତରରେ ସାଉଥ କମିଶନର ସେ ଅଧ୍ୟକ୍ଷତା କରିଥିଲେ, ଯୋଉଠି ଭାରତ ବର୍ଷର ସାଉଥ ସାଉଥ ରିଲେସନ୍ସ କୁ ତାର ଭିତ୍ତି ପକେଇଥିଲେ। ତେଣୁ ଆଜି ତାଙ୍କର ଶେଷକୃତ୍ୟ ବେଳକୁ ଦେଖୁଛନ୍ତି ସାଧାରଣ ଲୋକ କେମିତି ସାଧାରଣ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଯୋଉଠି ସ୍ଥାନ ଦବା କଥା ଦେଇପାରିଲୁନୁ। 10 ବର୍ଷର ପ୍ରଧାନମନ୍ତ୍ରୀ ନିଗମବୋଧ ଘାଟରେ ଯୋଉଠି ତାଙ୍କ ପାଇଁ ଶେଷ ସଂସ୍କାର ପାଇଁ ଦାୟିତ୍ୱ ସ୍ଥାନ ନିରୂପଣ କରାହେଇଛି, ତା କେତେ ଠିକ ଭୁଲ ମୁଁ ସେ ସମ୍ପର୍କରେ ଟିପ୍ପଣୀ ଦେବି ନାହିଁ। ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଧନ୍ୟବାଦ। ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଆଲୋଚନା କରୁଥିଲେ।